ସରେ ଗ ମ ପା ମା ଗ ମା ଗ ରେ ନି ଧା ସା ପା ମା ଗ ସରେ ଗ ମ ପା ମା ଗ ମା ଗ ରେ ନି ଧା ସା। ଆମେ ତ ଆଜିର ନୂତନ କଳିକା, ଆଗାମୀ କାଲିର ଫୁଲଟିଏ। ଆମେ ତ ଅଙ୍କୁର ନବ କିଶଳୟ, ସକାଳ ସୁନେଲି ସୂର୍ଯ୍ୟଟିଏ। ଆମେ ତ ଆଜିର ନୂତନ କଳିକା, ଆଗାମୀ କାଲିର ଫୁଲଟିଏ। ଆମେ ତ ଅଙ୍କୁର ନବ କିଶଳୟ, ସକାଳ ସୁନେଲି ସୂର୍ଯ୍ୟଟିଏ।
ଶିଶୁ ହସଲେ ଦେଶ ହସବା। ଆଜିର ଶିଶୁ ଆଏବା କାଲିର ଭବିଷ୍ୟତ। ଶିଶୁଟେ ନୂଆ କଲିକାଟେ, ନୂଆ କିଶଳୟଟେ, ଆକାଶର ତାରାଟେ ଆର୍ ଉଦୁଥିବା ସୂର୍ଯ୍ୟଟେ। ଅମାପ ଆଶା ଆର୍ ଉଦ୍ଦୀପନା ଭରା ଦେଶର ଶିଶୁ ଆର୍ କିଶୋରମାନଙ୍କର ମନେ ନୂଆ ଆଶା ଆର୍ ଉନ୍ମାଦନା ଭରିଦେଲା ବାଗିର ଗୁଟେ ସୁମଧୁର ଶିଶୁ ସଙ୍ଗୀତ "ଆମେ ତ ଆଜିର ନୂତନ କଲିକା" ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ପରିସର ଭିତରେ ଲୋକାର୍ପିତ ହେଇଯାଇଛି। ଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ନବ ମହୋତ୍ତମ, ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟ ସ୍ନାତାର ସମ୍ପାଦିକା ସୁପ୍ରଭା ସାମଲ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ ଗୋପବନ୍ଧୁ ପୁରୋହିତ, ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ, ସରୋଜ କୁମାର ଦାସ ଆର୍ ଫିରୋଜ ନନ୍ଦ ଯୋଗ ଦେଇକରି ଗୀତକେ ଅଗଣିତ ଶିଶୁ ସମାଜରେ ଆଦୃତି ଲାଭ କରବା ବୋଲିକରି ମତବ୍ୟକ୍ତ କରିଥିଲେ। ବରଗଡ଼ର ଓମ୍ ପ୍ରଡକ୍ସନ ନିବେଦିତ ତଥା ଶିଶୁ ସାହିତ୍ୟିକା ଡକ୍ଟର ରବିନାରାୟଣ ସାହୁଙ୍କର ରଚିତ ଇ ଗୀତକେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସନ୍ଦୀପ ମହାପାତ୍ର ନିର୍ଦ୍ଦେଶନା ଦେଇଥିବାର ବେଲକେ ସୁପରିଚିତ ସଙ୍ଗୀତକାର ଶୈଲେଶ ସାମଲ ସଙ୍ଗୀତ ପରିଚାଳନା କରିଛନ୍। ବରଗଡ଼ର ଝଙ୍କାର ଷ୍ଟୁଡିଓରେ ରେକର୍ଡିଂ ହେଇଥିବା ଇ ଶିଶୁ ସଙ୍ଗୀତରେ ବିକାଶ ଫାର୍ଷ୍ଟ ଷ୍ଟେପ୍ର ଛାତ୍ରୀ ରୂପାଲି ସାମଲ ଆର୍ ସ୍ୱାତି ଦାସ, ରୋଟାରୀ ପବ୍ଲିକ ସ୍କୁଲର ଛାତ୍ରୀ ପ୍ରାଞ୍ଜଲ ପରିମିତା ନନ୍ଦ, ବାପୁଜୀ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରୀ ପ୍ରୀତି ଭୁଏ ଆର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଅନଘାଦିତ୍ୟ ଯୋଶୀ କଣ୍ଠଦାନ କରିଛନ୍। ବରଗଡ଼ର ଓମ୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଇଟା 5 ନମ୍ବର ସଙ୍ଗୀତ ବୋଲିକରି ପ୍ରଯୋଜକ ଡକ୍ଟର ରବିନାରାୟଣ ସାହୁ ପ୍ରକାଶ କରିଛନ୍। Bureau report, Bigul TV.
Sambalpuri news.